ଆଜି ଜଗତ ଜନନୀ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଚାଲିଛି। ଏହି ଅବସରରେ ଘଟଗାଁ ମା ତାରିଣୀ ପୀଠରେ ମହାଷ୍ଟମୀ ପୂଜା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ସପ୍ତମୀ ପରଠାରୁ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ମାଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ଭୋରୁ ସେବାୟତମାନେ ମାଙ୍କୁ ପ୍ରଥମେ ମହାସ୍ନାନ, ମାଜଣା, ବଡ଼ ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା କରି ସୁନାବେଶରେ ସୁସଜ୍ଜିତ କରିଥିଲେ। ପରେ ସାଧାରଣ ଦର୍ଶନ ପାଇଁ ମନ୍ଦିର ପହଡ଼ ଖୋଲିଥିଲା। ମାଙ୍କ ଦର୍ଶନ ପାଇଁ ଘଟଗାଁରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏଥିସହିତ ମହାଷ୍ଟମୀ ଅବସରରେ ମହିଳାମାନେ ଉପବାସ ରଖି ବ୍ରତ ପାଳନ କରୁଛନ୍ତି। ମା ତାରିଣୀ ସୁନାବେଶରେ ଦଶହରା ପର୍ଯ୍ୟନ୍ତ ଦର୍ଶନ ଦେବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଛି। ତେଣୁ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଜୟ ମା ତାରିଣୀ। ପ୍ରତ୍ୟେକ ବା ଓଡ଼ିଶାର ପ୍ରତ୍ୟେକ ଦୈବୀ କ୍ଷେତ୍ର ପୀଠରେ ବା ଶକ୍ତି ପୀଠରେ ମାଆଙ୍କର ଦୁର୍ଗା ପୂଜା ପାଳନ କରାଯାଉଛି। ଓଡ଼ିଶାର ମା ତାରିଣୀ ମନ୍ଦିର ସ୍ୱତନ୍ତ୍ର ଅନ୍ୟତ। ଆଜି ଅଷ୍ଟମୀ ପୂଜା, ଏଠି ସିଦ୍ଧିଦାତ୍ରୀ ଭାବରେ ମାଆଙ୍କର ପୂଜା କରାଯାଏ। ଆଉ ଆମେ ସେବାୟତମାନେ ବ୍ରାହ୍ମ ମୁହୂର୍ତ୍ତରୁ ଆସି ମାଆଙ୍କର ସ୍ନାନ ମାର୍ଜନା କରି, ମହାସ୍ନାନ କରି, ମାଆଙ୍କୁ ସୁନାବେଶରେ ସୁସଜ୍ଜିତ କରି, ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ପୂଜା ଏସବୁ କରାଯାଇଛି। ଆଉ ଭକ୍ତଙ୍କୁ କେମିତି ସୁବିଧାରେ, ଭକ୍ତମାନେ କେମିତି ସୁବିଧାରେ ମାଆଙ୍କୁ ଦର୍ଶନ କରିବେ, ସେଥିପାଇଁ ବାରିକେଡ଼ ନିର୍ମାଣ କରାଯାଇଛି।
କେନ୍ଦୁଝରରୁ ମନୋଜ ଘିନସିଙ୍କ ରିପୋର୍ଟ, ଖବର ଓଡ଼ିଶା।